ମଦ ନିଶାରେ ଚୁର୍ ଶିକ୍ଷକ ମହାଶୟ। ଜାଣିପାରୁନାହାନ୍ତି କେଉଁଠି ପଡ଼ିଛନ୍ତି, କ'ଣ କରୁଛନ୍ତି। ଶୋଇଛନ୍ତି ରାସ୍ତା ଉପରେ, ବର୍ଷାରେ ପୁରା ଓଦା ସରସର, ତଥାପି ନିଶା ଉତୁରୁ ନାହିଁ। ପ୍ୟାଣ୍ଟ ପକେଟରେ ରହିଛି ଆଉ ଏକ ବଟଲ। ଏ ହେଉଛି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଜଣେ ମଦ୍ୟପ ଶିକ୍ଷକଙ୍କର ଦୃଶ୍ୟ। ମିଳିଥିବା ସୂଚନା ଅନୁଯାୟୀ ମଦ ନିଶାରେ ରାସ୍ତାରେ ଶୋଇଥିବା ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ ବିଦ୍ୟାଳୟର ଶିକ୍ଷକ। ନାଁ ତାଙ୍କର କାର୍ତ୍ତିଚନ୍ଦ୍ର ଭୋଇ। ସ୍କୁଲ ସରିବା ପରେ ସେ ମଦ ପିଇ ଏମିତି ଅବସ୍ଥାରେ ପଡ଼ି ରହିଛନ୍ତି। ଯିଏ ଯେତେ ଡାକିଲେ ବି ଶୁଣୁନାହାନ୍ତି। ରାସ୍ତାରେ ତାଙ୍କର ଏଭଳି ଅବସ୍ଥା ଦେଖି ଲୋକେ ବି ଟୁପୁରୁ ଟାପୁରୁ ହେଉଛନ୍ତି। ଏହି ଖବର ଏବେ ବୁଗୁଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।